ନମସ୍କାର, ଚୁଟକିରେ ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ସ୍ମିତା। ପ୍ରଥମେ ହେଡଲାଇନ୍ସ। ଜାତୀୟ ରାଜପଥରେ ହୁତୁ ହୁତୁ ଜଳିଗଲା ଚିଙ୍ଗୁଡ଼ି ଟ୍ରକ୍। ବାଲେଶ୍ୱର ଖନ୍ତାପଡ଼ା ଥାନା ଶେରଗଡ଼ ଟୋଲଗେଟ୍ ନିକଟରେ ଅଘଟଣ। ବାଲେଶ୍ୱରରୁ ସୋର ଅଭିମୁଖେ ଯାଉଥିଲା ଟ୍ରକ୍, ଅଳ୍ପକେ ବର୍ତ୍ତିଲେ ଡ୍ରାଇଭର। ଖଡ଼ିଛୁଆଁ ଉତ୍ସବରେ ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା। ଶିଶୁ ବାଟିକାରେ ମିଶିବ ଅଙ୍ଗନବାଡ଼ି। 5 ଏକର ଜାଗାରେ ନିର୍ମାଣ ହେବ ଗୋଦାବରୀଶ ମିଶ୍ର ପ୍ରାଥମିକ ସ୍କୁଲ। ଖର୍ଚ୍ଚ ହେବ 6 କୋଟି ଟଙ୍କା। ସେପଟେ ଗଣଶିକ୍ଷା ମନ୍ତ୍ରୀ କହିଲେ, 50% ପିଲାଙ୍କୁ ମିଳିଛି ବହି, ଖରା ଛୁଟି ପରେ ମିଳିବ ବାକି ବହି। ରୋଷେଇ ବେଳେ ଫାଟିଲା ଗ୍ୟାସ୍ ସିଲିଣ୍ଡର, ଜଳିଗଲା 3 ବଖରା, 3 ଗୁରୁତର। ବାଲେଶ୍ୱର ଖଇରା ସାରଡାଙ୍ଗ ଗାଁରେ ଅଘଟଣ। ଅଗ୍ନିକାଣ୍ଡରେ ଲକ୍ଷାଧିକ ଟଙ୍କାର ସାମଗ୍ରୀ ପୋଡ଼ି ପାଉଁଶ। ଘଣ୍ଟାଏ କସରତ ପରେ ଆୟତ୍ତ ହେଲା ନିଆଁ। ବଂଶଧାରା ନଦୀ ଜଳବଣ୍ଟନ ମାମଲାରେ ନୂଆ ମୋଡ଼। ଓଡ଼ିଶାକୁ ଝଟକା ଦେଲା ଟ୍ରିବ୍ୟୁନାଲଙ୍କ ରାୟ। ଆନ୍ଧ୍ରପ୍ରଦେଶର ନେରେଡି ବ୍ୟାରେଜ ପ୍ରକଳ୍ପ ପାଇଁ ଦୂର ହେଲା ପ୍ରତିବନ୍ଧକ। ରାୟଗଡ଼ା ଚାଷୀଙ୍କ ପାଇଁ ରାୟ ଆଣିଦେଲା ସମସ୍ୟା। ଅମାନିଆ ଗାଡ଼ି ଚାଳକ ହେବେ ସାବାଡ଼। କେନ୍ଦ୍ରାପଡ଼ାରେ ପରିବହନ ବିଭାଗ ପକ୍ଷରୁ କଡ଼ାକଡ଼ି ଚେକିଂ। ଗାଡ଼ିର ପ୍ରଦୂଷଣ ସାର୍ଟିଫିକେଟ୍ ଯାଞ୍ଚ ସହିତ ଗାଡ଼ିର ବୈଧତା ଚେକିଂ। ସଠିକ୍ କାଗଜପତ୍ର ନଥିଲେ ଲଗାଉଛନ୍ତି ଫାଇନ୍। ପୁରୀ ଅନ୍ତର୍ଜାତୀୟ ବିମାନ ବନ୍ଦର ପାଇଁ ମିଳିଲା ଜଙ୍ଗଲ ଜମି ମଞ୍ଜୁରୀ। ଜଙ୍ଗଲ ଜମି ମଞ୍ଜୁରୀ ଦେଲା ପରିବେଶ, ଜଙ୍ଗଲ ଏବଂ ଜଳବାୟୁ ପରିବର୍ତ୍ତନ ମନ୍ତ୍ରାଳୟ। ଆସିବା ଖବର ଭିତରକୁ। ଶିଶୁ ବାଟିକାରୁ ପ୍ରାଥମିକ ଶିକ୍ଷା ଗୋଟିଏ ଛାତ ତଳେ ରହିବ। ଶିଶୁ ବାଟିକାରେ ମିଶିବ ସମସ୍ତ ଅଙ୍ଗନବାଡ଼ି। 6 କୋଟି ଟଙ୍କା ବ୍ୟୟରେ ନିର୍ମାଣ ହେବ ସ୍କୁଲ। ଖଡ଼ିଛୁଆଁ ଉତ୍ସବରେ ଏ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ପ୍ରାଥମିକ ଶିକ୍ଷାକୁ ଦୃଢ଼ କରିବାକୁ ପ୍ରତି ଗାଁରେ ହେବ ମଡେଲ ସ୍କୁଲ। 5 ଏକର ଜାଗାରେ ନିର୍ମାଣ ହେବ ଗୋଦାବରୀଶ ମିଶ୍ର ପ୍ରାଥମିକ ବିଦ୍ୟାଳୟ। ଭୁବନେଶ୍ୱର ରାଜଭବନ ସ୍କୁଲ ପରିସରରେ ଆୟୋଜିତ ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ସାମିଲ ହେବା ସହିତ ପିଲାଙ୍କ ହାତ ଧରି ପାଠ ପଢ଼ାଇଥିଲେ। ବ୍ରହ୍ମା ବିଷ୍ଣୁ ମହେଶ୍ୱର କରି ଖଡ଼ି ଛୁଆଇଥିଲେ ମୁଖ୍ୟମନ୍ତ୍ରୀ। ବିଦ୍ୟାଳୟରେ 100% ନାମଲେଖାକୁ ମୁଖ୍ୟମନ୍ତ୍ରୀ ଗୁରୁତ୍ୱ ଦେଇଛନ୍ତି। ନାମଲେଖାକୁ ରେକର୍ଡ କରିବା ଲାଗି 5 ଲକ୍ଷ ନିମନ୍ତ୍ରଣ ପତ୍ର ବଣ୍ଟାଯାଇଥିଲା। ଏପଟେ ବିଦ୍ୟାଳୟରେ ପାଠ୍ୟ ପୁସ୍ତକ ବଣ୍ଟନ ନେଇ ବଡ଼ ସୂଚନା ଦେଇଛନ୍ତି ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ। ଜାତୀୟ ଶିକ୍ଷାନୀତି ହେଲା ପରେ ନୂତନ ବହି ପ୍ରସ୍ତୁତ ହେଉଛି। ବର୍ତ୍ତମାନ ସୁଦ୍ଧା ଜିଲ୍ଲାମାନଙ୍କରେ 50% ପିଲାଙ୍କୁ ବହି ମିଳିଛି। ଖୁବ୍ ଶୀଘ୍ର ଖରାଛୁଟି ଭିତରେ ବଳକା 50% ବହି ମିଳିବ ବୋଲି ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି। ରୋଷେଇ ବେଳେ ଫାଟିଲା ଗ୍ୟାସ୍ ସିଲିଣ୍ଡର, ଜଳିଗଲା 3 ବଖରା। ପରିବାର 3 ଜଣ ଗୁରୁତର ଆହତ। ବାଲେଶ୍ୱର ଖଇରା ସାରଡାଙ୍ଗ ଗାଁରେ ଅଘଟଣ। ଗାଁର ରଞ୍ଜନ ପଣ୍ଡାଙ୍କ ଘରେ ଗ୍ୟାସ୍ ଟାଙ୍କି ଫାଟିଛି। ରଞ୍ଜନଙ୍କ ପତ୍ନୀ ରୋଷେଇ କରିବା ବେଳେ ଅଘଟଣ ଘଟିଛି। ଅଗ୍ନିକାଣ୍ଡରେ ଲକ୍ଷାଧିକ ଟଙ୍କାର ସାମଗ୍ରୀ ପୋଡ଼ି ପାଉଁଶ ହୋଇଛି। 3 ଆହତଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ପ୍ରାୟ 1 ଘଣ୍ଟାର କସରତ ପରେ ନିଆଁକୁ ଆୟତ୍ତ କରିଛି। ପୁରୀ ଅନ୍ତର୍ଜାତୀୟ ବିମାନ ବନ୍ଦର ପାଇଁ ମିଳିଲା ଜଙ୍ଗଲ ଜମି ମଞ୍ଜୁରୀ। ବିମାନ ବନ୍ଦର ନିର୍ମାଣ ଲାଗି ଜଙ୍ଗଲ ଜମି ବ୍ୟବହାର ହେବ। ଏଥିଲାଗି ମଞ୍ଜୁରୀ ପ୍ରଦାନ କରିଛି ପରିବେଶ, ଜଙ୍ଗଲ, ଜଳବାୟୁ ପରିବର୍ତ୍ତନ ମନ୍ତ୍ରାଳୟ। ପୁରୀରେ ଶ୍ରୀ ଜଗନ୍ନାଥ ଅନ୍ତର୍ଜାତୀୟ ବିମାନ ବନ୍ଦର ନିର୍ମାଣ ପାଇଁ ନୀତିଗତ ଷ୍ଟେଜ୍ 1 ଜଙ୍ଗଲ ମଞ୍ଜୁରୀ ପ୍ରଦାନ କରାଯାଇଛି। ଫଳରେ ବିମାନ ବନ୍ଦର ନିର୍ମାଣ ପ୍ରକ୍ରିୟା ଆଉ ପାଦେ ଆଗକୁ ବଢ଼ିଛି। ପୁରୀରେ 471 ହେକ୍ଟର ଜମିରେ ବିମାନ ବନ୍ଦର ନିର୍ମାଣ ପ୍ରସ୍ତାବ ରହିଛି। ଏଥିରେ ରହିଛି ପ୍ରାୟ 28 ଏକର ଜଙ୍ଗଲ ଜମି, ସମୁଦ୍ର ପାଖ ଜମି। ନିଆଁ ଆଁରେ ନବରଙ୍ଗପୁର ଜଙ୍ଗଲ। ଦିନକୁ ପ୍ରାୟ 30ଟି ସ୍ଥାନରେ ଲାଗୁଛି ନିଆଁ। ଫଳରେ ଜଙ୍ଗଲ ବନାଗ୍ନି ଯୋଗୁଁ ନଷ୍ଟ ହୋଇଯାଇଛି। ନିଆଁ ଲାଗିବାରେ ରାଜ୍ୟର ପ୍ରଥମ ସ୍ଥାନ ଅଧିକାର କରିଛି ନବରଙ୍ଗପୁର, ଯାହା ଜିଲ୍ଲାର ପରିବେଶବିତ୍କୁ ଚିନ୍ତାରେ ପକାଇଛି। ଏ ଜଙ୍ଗଲ ନିଆଁର କାରଣ ସାଜିଛି ପୋଡୁ ଚାଷ, ମକା ଚାଷ। ମୁଖ୍ୟତଃ ଏହି ଦୁଇ ଚାଷ ପାଇଁ ଲୋକେ ଜଙ୍ଗଲରେ ନିଆଁ ଲଗାଇ ଦେଉଥିବା ଜଣାପଡ଼ିଛି। ଜଙ୍ଗଲ ଜମିକୁ ନିଜ ଅକ୍ତିଆରକୁ ନେଇ ପର୍ଯ୍ୟାୟକ୍ରମେ ଜଙ୍ଗଲ କାଟିବା ସହିତ ଜଙ୍ଗଲରେ ନିଆଁ ଲଗାଇ ସେଠାରେ ପୋଡୁ ଚାଷ, ମକା ଚାଷ କରୁଛନ୍ତି ଲୋକେ। ଜଙ୍ଗଲରେ ଡାଳପତ୍ର ଶୁଖିଲା ପଡ଼ିଥିବାରୁ କେଉଁଠି ଟିକେ ନିଆଁ ଲାଗିଗଲେ ଏହା ଚାରିଆଡ଼େ ବ୍ୟାପୁଛି। ବନାଗ୍ନି ରୋକିବାକୁ ବନ ବିଭାଗ ବିଭିନ୍ନ ଗାଁରେ ବନ ସୁରକ୍ଷା ସମିତି ଗଠନ କରି ସଚେତନ କାର୍ଯ୍ୟକ୍ରମ ଜାରି ରଖିଛି। ଏହା ସତ୍ତ୍ୱେ ଅମାନିଆ ଲୋକ ଛୋଟ ବଡ଼ ଜଙ୍ଗଲ, ପାହାଡ଼ରେ ନିଆଁ ଲଗାଉଛନ୍ତି। ଏଥିପ୍ରତି ଦୃଷ୍ଟି ଦେବାକୁ, ଧ୍ୟାନ ଦେବାକୁ ଦାବି ହୋଇଛି। କେନ୍ଦ୍ରାପଡ଼ାରେ ଚାଲିଛି ବଡ଼ ଧରଣର ଆରଟିଓ ଚେକିଂ। ଗାଡ଼ି କାଗଜପତ୍ର, ପ୍ରଦୂଷଣ ଲାଇସେନ୍ସ ଯାଞ୍ଚ କରାଯାଉଛି। ପରିବହନ ଅଧିକାରୀ, ଅନ୍ୟାନ୍ୟ ଅଧିକାରୀମାନେ ଚେକିଂରେ ସାମିଲ ହୋଇଛନ୍ତି। କେନ୍ଦ୍ରାପଡ଼ା ଶ୍ୟାମସୁନ୍ଦରପୁରଠାରେ କରାଯାଉଛି ଚେକିଂ। ରାସ୍ତା ଉପରେ ହୁତ୍ ହୁତ୍ ହୋଇ ଜଳିଗଲା ଚିଙ୍ଗୁଡ଼ି ବୋଝେଇ କଣ୍ଟେନର। ବାଲେଶ୍ୱର 16 ନମ୍ବର ଜାତୀୟ ରାଜପଥ ଶେରଗଡ଼ ଛକ ନିକଟରେ ଦେଖିବାକୁ ମିଳିଛି ଏଭଳି ଦୃଶ୍ୟ। କଣ୍ଟେନରଟି ରାସ୍ତାରେ ଯାଉଥିବା ବେଳେ ହଠାତ୍ ଅଳ୍ପକେ ନିଆଁ ଲାଗିଥିଲା। ଅଗ୍ନିକାଣ୍ଡରୁ ଡ୍ରାଇଭର ଅଳ୍ପକେ ବର୍ତ୍ତି ଯାଇଛନ୍ତି। ନୀଳଗିରି ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଛି।
ହାତୀ ଆକ୍ରମଣରେ ଯୁବକ ମୃତ। କଟକ ବଡ଼ମ୍ବା ନରେଇଜାନି ଅଞ୍ଚଳରେ ଘଟିଛି ଦୁଃଖଦ ଘଟଣା। ମୃତ ଯୁବକ ହେଲେ କୁସାପାଳ ଗାଁର ନରେଶ ନାୟକ। ନରେଇଜାନି ନିକଟରେ ଥିବା ଏକ ଫାର୍ମ ହାଉସ୍ରେ ଗତକାଲି ରାତିରେ ହାତୀ ପଶିଥିଲା। ହାତୀ ଘଉଡ଼ାଇବାକୁ ଯାଇଥିବା ବେଳେ ସେ ଆକ୍ରମଣର ଶିକାର ହୋଇଛନ୍ତି। ଆକ୍ରମଣରୁ ଆଉ ଜଣେ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ବ୍ୟବସାୟୀଙ୍କ ପାଖରୁ କେଉଁଠୁ ଆସିଲା 40 ଲକ୍ଷ ଟଙ୍କା? ଟିଟଲାଗଡ଼ ଷ୍ଟେସନରୁ ଅଣଓଡ଼ିଆ ବ୍ୟବସାୟୀଙ୍କ ଠାରୁ ଜବତ ଟଙ୍କାର ଖୋଳତାଡ଼ ଚଳାଇଛି ପୁଲିସ। କେଉଁ ଆଡ଼େ ନେଇ ଯାଉଥିଲେ ଏତେ ଟଙ୍କା? ସମ୍ପୃକ୍ତ ବ୍ୟବସାୟୀଙ୍କୁ ଅଟକ ରଖି ପଚରାଉଚରା କରୁଛି ପୁଲିସ। ତିରୁପତିରୁ ରାୟପୁର ଅଭିମୁଖେ ଯାଉଥିଲା ଟ୍ରେନ୍ରୁ ବିଡ଼ା ବିଡ଼ା ନୋଟ୍ ଭର୍ତ୍ତି ବ୍ୟାଗ୍ ମିଳିଥିଲା। ବ୍ୟବସାୟୀ ଜଣକ ଏକ ବ୍ୟାଗ୍ ଧରି ଟ୍ରେନ୍ରେ ଯାତ୍ରା କରୁଥିଲେ। ସ୍ୱତନ୍ତ୍ର ଟିମ୍ ଚେକିଂ ବେଳେ ବ୍ୟାଗ୍ରେ କ'ଣ ରହିଛି ବୋଲି ପ୍ରଶ୍ନ କରିବାରୁ ସନ୍ତୋଷଜନକ ଉତ୍ତର ଦେଇପାରିନଥିଲେ। ପରେ ବ୍ୟାଗ୍ରୁ ମିଳିଥିଲା ବିଡ଼ା ବିଡ଼ା ନୋଟ୍। ଏହାପରେ ଆୟକର ବିଭାଗକୁ ସୂଚନା ଦେଇଛି ଆରପିଏଫ୍। କେସିଙ୍ଗାର ଜଣେ ବ୍ୟବସାୟୀ ଏହି ଟଙ୍କା ଦେଇଥିଲେ, ତାହା ରାୟପୁରରେ ଦେବା ପାଇଁ କହିଥିଲେ ବୋଲି ଅଟକ ବ୍ୟବସାୟୀ ଜଣକ କହିଛନ୍ତି। ଆଜିଠୁ ରାଜ୍ୟରେ ଆରମ୍ଭ ହୋଇଛି ସକାଳୁଆ ସ୍କୁଲ। ସକାଳୁ ସକାଳୁ ପିଲାମାନେ ସ୍କୁଲ ଯାଇଥିଲେ। ଗ୍ରୀଷ୍ମ ପ୍ରବାହକୁ ନଜରରେ ରଖି ରାଜ୍ୟ ସରକାରଙ୍କ ପକ୍ଷରୁ ଏହି ନିଷ୍ପତ୍ତି ନିଆଯାଇଛି। ଛାତ୍ରଛାତ୍ରୀଙ୍କ ସୁରକ୍ଷା, ସ୍ୱାସ୍ଥ୍ୟକୁ ପ୍ରଥମ ଗୁରୁତ୍ୱ ଦିଆଯାଇଛି। ସ୍କୁଲ ସମୟରେ ପରିବର୍ତ୍ତନ କରାଯାଇଛି। ସରକାରଙ୍କ ନିର୍ଦ୍ଦେଶ ଅନୁଯାୟୀ ସକାଳ 6:30ରୁ 10:30 ପର୍ଯ୍ୟନ୍ତ ପାଠପଢ଼ା ଚାଲିବ। ତାତିର ପ୍ରକୋପ ବୃଦ୍ଧି ପାଇବାରୁ ମଧ୍ୟାହ୍ନ ସମୟକୁ ଏଡ଼ାଇବା ପାଇଁ ଏହି ସକାଳୁଆ ସମୟ ଧାର୍ଯ୍ୟ କରାଯାଇଛି। ସମସ୍ତ ସରକାରୀ, ବେସରକାରୀ ସ୍କୁଲକୁ ଆବଶ୍ୟକ ନିର୍ଦ୍ଦେଶ ଜାରି ହୋଇଛି। ଆଜି ରାଜଧାନୀରେ ସମସ୍ତ ସ୍କୁଲ ଉତ୍ସବମୁଖର। ସମସ୍ତ ସ୍କୁଲରେ କରାଯାଇଥିଲା ପ୍ରବେଶ ଉତ୍ସବ। ଛାତ୍ରଛାତ୍ରୀଙ୍କୁ ଫୁଲଚନ୍ଦନ ଲଗାଇ ଶିକ୍ଷକ ଶିକ୍ଷୟିତ୍ରୀ ସ୍ୱାଗତ ଜଣାଇଥିଲେ। ଆଗାମୀ ଗ୍ରୀଷ୍ମ ପ୍ରବାହ ଛୁଟି ପର୍ଯ୍ୟନ୍ତ ସକାଳୁଆ ପାଠପଢ଼ା ହେବ। ତେବେ ବିଦ୍ୟାଳୟରେ ଗ୍ରୀଷ୍ମ ପ୍ରବାହ ମୁକାବିଲା ପାଇଁ ଆବଶ୍ୟକ ପଦକ୍ଷେପ ଗ୍ରହଣ କରିବାକୁ ବିଦ୍ୟାଳୟ କର୍ତ୍ତୃପକ୍ଷଙ୍କୁ ପରାମର୍ଶ ଦିଆଯାଇଛି। ସୁନ୍ଦରଗଡ଼ରେ ସଶସ୍ତ୍ର ଡକାୟତି। ଘରକୁ ଆସିଲେ, ବନ୍ଧୁକ ଦେଖାଇ ଲୁଟିନେଲେ ସୁନା ଗହଣା। ସୁନ୍ଦରଗଡ଼ ଥାନା ଦାଇଚ ମହୁଲ ଗାଁରେ ଏଭଳି ଡକାୟତି ହୋଇଛି। ଦୁଇ ଜଣ ମୁଖାପିନ୍ଧା ଦୁର୍ବୃତ୍ତ ଘରକୁ ଆସି ଲୁଟ୍ କରିଛନ୍ତି। ଘରେ ପଶିବା ପରେ 3 ବର୍ଷ ଶିଶୁ ମୁଣ୍ଡରେ ବନ୍ଧୁକ ଲଗାଇ ଧମକାଇଥିଲେ। ପରେ ମହିଳା ପିନ୍ଧିଥିବା ସବୁ ଗହଣା ଲୁଟି ନେଇ ଫେରାର ହୋଇଯାଇଛନ୍ତି। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ରାତି ପ୍ରାୟ 8ଟା ବେଳେ ଦୁଇ ଜଣ ଦୁର୍ବୃତ୍ତ ଏଇ ଘର କବାଟ ଖୋଲା ଥିଲା ତ ଏଠି ପଶିକିରି ଏବେ ଯୋଉ ଘରେ ଥିଲେ ଲୋକମାନଙ୍କୁ ବନ୍ଧୁକ ଦେଖାଇ ଭୟଭୀତ କରି ତାଙ୍କର ଗୋଟେ ସୁନାମାଳି ଆଉ ଦୁଇଟା କାନଫୁଲ ନେଇଯାଇଛନ୍ତି। ଏ ଖବର ପାଇଲା ପରେ ଆମେ ସାଙ୍ଗେ ସାଙ୍ଗେ ଆଇଆଇସି ଏବଂ ଆମର ସଦର ପୋଲିସ ଟିମ୍ ଆସି ଘଟଣାସ୍ଥଳରେ ପହଞ୍ଚିଥିଲୁ ଏବଂ ତାଙ୍କଠୁ ସବିଶେଷ ତଥ୍ୟ ଆମେ ସଂଗ୍ରହ କରୁଛୁ।
ଟିଟଲାଗଡ଼ ଆରପିଏଫ୍ ପୋଲିସ କଳାହାଣ୍ଡି କେସିଙ୍ଗା ରେଳ ଷ୍ଟେସନରେ ଜଣେ ସନ୍ଦେହଜନକ ଅବସ୍ଥାରେ ଜଣେ ଅଣ ଓଡ଼ିଆ ବ୍ୟବସାୟୀ ବୁଲୁଥିବା ବେଳେ ମାଡ଼ି ବସିଲା। ତାଙ୍କଠାରୁ 40 ଲକ୍ଷ ଟଙ୍କା ଜବତ କରାଯାଇଛି। ଟିଟଲାଗଡ଼ ଆରପିଏଫ୍ ଥାନା ପୋଲିସ ତାକୁ ଅଟକ ରଖି ତଦନ୍ତ କରୁଛି। ଅଟକ ଥିବା ବ୍ୟକ୍ତି ଜଣକ ପଶ୍ଚିମବଙ୍ଗର ପ୍ରଭାସ ସାମୁଏଲ। ଆସନ୍ତା କାଲି ଆୟକର ବିଭାଗର ଅଧିକାରୀ ଆସି ଅଧିକ ତଦନ୍ତ କଲେ ସ୍ପଷ୍ଟ ହେବ ନଗଦ ଟଙ୍କା କାହାର କେଉଁଠିକି ଯାଉଥିଲା ବୋଲି ସୂଚନା ଦେବେ ଟିଟଲାଗଡ଼ ଆରପିଏଫ୍ ଥାନା ଅଧିକାରୀ। ଶୋଭମ ମୋଟର୍ସ ଟିଭିଏସ୍ ସୋରୁମ୍ ଅଗ୍ନିକାଣ୍ଡରେ 50 ଗୋଟି ସ୍କୁଟି ଏବଂ ବାଇକ୍ ପୋଡ଼ି ପାଉଁଶ ହୋଇଛି। ଦମକଳ ବାହିନୀ ଦ୍ୱାରା ନିଆଁକୁ ଆୟତ୍ତ କରାଯାଇଛି। ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ଅନ୍ତର୍ଗତ ନଟାପଡ଼ା ଛକ ନିକଟରେ ଥିବା ପ୍ରଦୀପ ଘଡ଼େଇ ଶୋଭମ ମୋଟର୍ସ ନାମକ ଟିଭିଏସ୍ ବାଇକ୍ ସୋରୁମ୍ ଅଚାନକ ଅଗ୍ନିକାଣ୍ଡ ଘଟି ସୋରୁମ୍ରେ ଥିବା 40 ଗୋଟି ନୂଆ ବାଇକ୍, ସ୍କୁଟି ସହିତ 10 ଗୋଟି ପୁରୁଣା ବାଇକ୍ ପୋଡ଼ି ପାଉଁଶ ହୋଇଥିବା ସୂଚନା ମିଳିଛି। ଅଗ୍ନିକାଣ୍ଡ ହୋଇଥିବା ଖବର ପାଇ ଖଇରା ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିବା ବେଳେ ଅଗ୍ନିକାଣ୍ଡ ଲକ୍ଷାଧିକ ଟଙ୍କା ସମ୍ପତ୍ତି ନଷ୍ଟ ହୋଇଛି। ଜଙ୍ଗଲରେ ମିଳୁନି ଖାଦ୍ୟ, ସହର ମୁହାଁ ପୁରୀ ବାଲୁଖଣ୍ଡ ହରିଣ। ରାସ୍ତା କଡ଼ରେ ପଡ଼ିଥିବା ଆବର୍ଜନା ଖାଉଛନ୍ତି ହରିଣ ପଲ। ପଲ ପଲ ହରିଣ ବିଳମ୍ବିତ ରାତିରେ ଜଙ୍ଗଲରୁ ବାହାରି ସହର ମୁହାଁ ହେଉଛନ୍ତି। ରାସ୍ତା କଡ଼ରେ ଲୋକେ ଫୋପାଡ଼ିଥିବା ଆବର୍ଜନା, ଖାଦ୍ୟ ପୁଡ଼ିଆରୁ ଖାଦ୍ୟ ଖୋଜି ଖାଉଛନ୍ତି ହରିଣ। ଏନେଇ ହରିଣଙ୍କ ସୁରକ୍ଷା ଉପରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। 1000 କିଲୋମିଟର ପର୍ଯ୍ୟନ୍ତ ବିଶାଳ ମେଘମାଳା, ଚିନ୍ତା ବଢ଼ାଇଲା ଭାରତୀୟ ପାଣିପାଗ ବିଭାଗର ସାଟେଲାଇଟ୍ ଚିତ୍ର। ସାଟେଲାଇଟ୍ ଚିତ୍ରରେ ଏକ ବିରଳ ପାଣିପାଗ ପରିବର୍ତ୍ତନ ଦେଖିବାକୁ ମିଳିଛି। ପ୍ରାୟ 1000 କିଲୋମିଟର ଲମ୍ବର ଏକ ବିଶାଳ ମେଘମାଳା ଭାରତ ଓ ପାକିସ୍ତାନ ଏକ ବଡ଼ ଅଞ୍ଚଳକୁ ଘୋଡ଼ାଇ ରଖିଛି। ଏହି ବାୟୁମଣ୍ଡଳୀୟ ପରିବର୍ତ୍ତନ କେବଳ ସାଧାରଣ ବର୍ଷା ନୁହେଁ, ବରଂ ଭୂମଧ୍ୟସାଗରୀୟ ଅଞ୍ଚଳରୁ ପୂର୍ବ ଦିଗକୁ ଗତି କରୁଥିବା ଅତି ଶକ୍ତିଶାଳୀ ପଶ୍ଚିମା ଝଡ଼ର ପରିଣାମ। ଏହା ବାୟୁମଣ୍ଡଳରେ ପ୍ରବଳ ଜଳୀୟ ବାଷ୍ପ ଅସ୍ଥିରତା ସୃଷ୍ଟି କରିଛି, ଯାହା ଆଗାମୀ କିଛି ଦିନ ପାଇଁ ଦକ୍ଷିଣ ଏସିଆର ଏହି ଦୁଇ ପ୍ରମୁଖ ଦେଶରେ ପାଣିପାଗର ଗତିବିଧିକୁ ସମ୍ପୂର୍ଣ୍ଣ ବଦଳାଇ ହେବାକୁ ଯାଉଛି। ତେବେ ବିଶେଷଜ୍ଞଙ୍କ ମତରେ ଏହି ମେଘମାଳାର ଆକାର, ଏହାର ପ୍ରଭାବ କୃଷି କ୍ଷେତ୍ରଠାରୁ ଆରମ୍ଭ କରି ସହରାଞ୍ଚଳର ଜୀବନଯାତ୍ରା ଉପରେ ପ୍ରଭାବ ପକାଇପାରେ। ନୟାଗଡ଼ ନୂଆଗାଁ ବାଣ ବିସ୍ଫୋରଣ ଘଟଣା ପରେ ଆକ୍ସନ ମୋଡ୍ରେ ଆସିଛି ନୟାଗଡ଼ ପୋଲିସ। ଜିଲ୍ଲାର ଏକାଧିକ ବାଣ ତିଆରି କାରଖାନା ଉପରେ ଚଢ଼ାଉ କରି ଲକ୍ଷାଧିକ ଟଙ୍କାର ବାଣ ଜବତ କରିବା ସହିତ 5 ଜଣଙ୍କୁ ଗିରଫ କରାଯାଇଛି। ଇଟାମାଟି ଗାଁର ଏକ କାରଖାନାରୁ 4 ଜଣଙ୍କୁ ଗିରଫ କରିଥିଲା ବେଳେ ସଦର ଥାନା ପଲ୍ଲୀ ଶାସନ ଗାଁରୁ ଜଣଙ୍କୁ ଗିରଫ କରାଯାଇଛି। ବିଗତ ଦିନରେ ସେମାନଙ୍କ ବିରୁଦ୍ଧରେ ପୋଲିସ ମାମଲା ରୁଜୁ କରିଥିବା ବେଳେ ସେମାନେ ଅବୈଧ ଭାବରେ ଏହି ବାଣ କାରବାର କରୁଥିଲେ। ଏହା ସହିତ ଜିଲ୍ଲାର ଏକାଧିକ ସ୍ଥାନରେ ଚଢ଼ାଉ ଜାରି ରହିଥିବା ପୋଲିସ କହିଛି। ସେପଟେ ନୂଆଗାଁ ଘଟଣାରେ ପୋଲିସ 2 ଜଣଙ୍କୁ ଅଟକ ରଖି ତଦନ୍ତ କରୁଥିବା ନୟାଗଡ଼ ଅତିରିକ୍ତ ଏସ୍ପି କହିଛନ୍ତି।
ତଦନ୍ତ କରିବେ।
ଆଜିଠୁ ବାଲେଶ୍ୱର ଭୋଗରାଇର ବାବା ଚନ୍ଦନେଶ୍ୱରଙ୍କ ପ୍ରସିଦ୍ଧ ଚଡ଼କ ଯାତ୍ରା ଆରମ୍ଭ ହୋଇଛି। ଲକ୍ଷାଧିକ ଭକ୍ତଙ୍କୁ ନେଇ ଧ୍ୱଜ ବାଉଁଶରୁ ଶୁଭାରମ୍ଭ ହୋଇ ପାଟ ପର୍ବରେ ଶେଷ ହେବ। କୌଳିକ ରୀତିନୀତି ଅନୁଯାୟୀ ପାରମ୍ପରିକ ବାଦ୍ୟଯନ୍ତ୍ର ବଜାଇ ଧ୍ୱଜ ବାଉଁଶ ଛେଦନ କରାଯାଇଛି। ଏହା ସହିତ ଆରମ୍ଭ ହୋଇଛି 11 ଦିନିଆ ମହାପର୍ବ। ମନ୍ତ୍ର ପାଠ କରାଯାଇ ଧ୍ୱଜ ବାଉଁଶ ଛେଦନ କରାଯାଇଛି। ଆଉ ସେହି କଟା ହୋଇଥିବା ବାଉଁଶକୁ ଭକ୍ତମାନେ ଅତି ଶ୍ରଦ୍ଧାର ସହିତ ବିରାଟ ଶୋଭାଯାତ୍ରାରେ ମନ୍ଦିର ପରିସରକୁ ଆଣିଛନ୍ତି। ଏ କଟା ବାଉଁଶକୁ ସ୍ପର୍ଶ କରିବା ପାଇଁ ହଜାର ହଜାର ଶ୍ରଦ୍ଧାଳୁ ଓ ଭକ୍ତଙ୍କର ପ୍ରବଳ ଭିଡ଼ ଦେଖିବାକୁ ମିଳିଛି। ପରମ୍ପରା ଅନୁଯାୟୀ ଆଜି ଚଡ଼କ ପର୍ବ ଆରମ୍ଭରେ 13 ଜଣ ପାଟଭକ୍ତ ପଇତା ଧାରଣ କରିଛନ୍ତି। ଏହାପରେ ଅନ୍ୟ ଭକ୍ତମାନେ ପଇତା ପକାଇ ଉପବୀତ ଧାରଣ କରିବେ। ଓଡ଼ିଶା ସମେତ ପଶ୍ଚିମବଙ୍ଗ, ବିହାର, ଝାଡ଼ଖଣ୍ଡ, ଛତିଶଗଡ଼ର ଲକ୍ଷାଧିକ ଭକ୍ତ ଶ୍ରଦ୍ଧାଳୁଙ୍କ ଭିଡ଼ ଦେଖିବାକୁ ମିଳିଛି। ଚୈତ୍ର ମାସରେ ଗଞ୍ଜାମରେ ଜମେ ଦଣ୍ଡ ନାଚର ଆସର। ମା କାଳୀଙ୍କୁ ଏହି ସମୟରେ ଦଣ୍ଡୁଆମାନେ ଗାଁ ଗାଁ ବୁଲାଇଥାନ୍ତି ଆଉ ଅତ୍ୟନ୍ତ ନିଷ୍ଠାର ସହିତ 13 ଦିନ ମାଙ୍କ ଶରଣରେ ରୁହନ୍ତି। ଦିନସାରା ଉପବାସ ଓ ସନ୍ଧ୍ୟାରେ ଜଳ ଗ୍ରହଣ ପରେ ମଧ୍ୟରାତ୍ରରେ ଭିନ୍ନ ଧରଣର ପ୍ରସାଦ ପ୍ରସ୍ତୁତ କରି ଗ୍ରହଣ କରନ୍ତି। ତେବେ ମାଙ୍କ ନିଆରା ପ୍ରସାଦ ପ୍ରସ୍ତୁତିର ଚିତ୍ର ଦେଖିବାକୁ ମିଳେ ଜିଲ୍ଲାର ଶେରଗଡ଼ ବ୍ଲକ କୁଲାଗଡ଼ ଦଣ୍ଡରେ। ଏହି ଦଣ୍ଡରେ ଚଳିତ ବର୍ଷ 1600ରୁ ଅଧିକ ଦଣ୍ଡୁଆ ରହିଛନ୍ତି। ବିଳମ୍ବିତ ରାତିରେ ଏଠାରେ ଏକ 60 ଫୁଟ ଲମ୍ବର ଚୁଲି ପ୍ରସ୍ତୁତ କରି ତାପରେ 40ଟି କେବଳ ପିତ୍ତଳ ହଣ୍ଡାରେ ମାଙ୍କ ପ୍ରସାଦ ପ୍ରସ୍ତୁତ କରାଯାଏ। ଆଉ ଏହି ସମୟରେ ହେଉଥିବା ଡାଲିରେ ବାଇଗଣକୁ ନ କାଟି ଗୋଟା ପକାଯାଇଥାଏ। ପୁଣି ଗୋଟିଏ ସାଙ୍ଗରେ 1600 ଦଣ୍ଡୁଆଙ୍କୁ ପ୍ରସାଦ ପରସାଯାଇଥାଏ। ସମୟ ସରିଛି, ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।